ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସବୁ ଆଲୋଚନାର ଶେଷ ହେଇଛି। ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ମିଶି ଯାଇଛନ୍ତି ଏବଂ ପ୍ରଭାତ ବିଶ୍ୱାଳ ତାଙ୍କର ପ୍ରତିହାର ମଧ୍ୟ ପ୍ରଦର୍ଶନ କରିଛନ୍ତି। ଆପଣ ଯଦି ଦେଖିବେ, ଆମେ ଦେଖୁଛୁ ସେ ଦୃଶ୍ୟ, ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୁରା ରାସ୍ତା ଦୁଇ ପଟରେ ଜାମ୍ ଥିଲା। ବଡ଼ ରାଲି ଗୋଟେ ହେଇଥିଲା, ପ୍ରଚଣ୍ଡ ଲୋକ ହେଇଥିଲେ ଏବଂ ଏଥିରେ ଯେଉଁ ଏ ବିରାଟ ପଟୁଆର ଆସୁଥିଲା, ଯିଏ ପାରି ସେ ଶୁଣିବ, ଦେଖିବ, ଅନୁଭବ କରିବ ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ଜଣେ ରାଜନେତା, ଯାହାଙ୍କର ତୃଣମୂଳ ସ୍ତରର କର୍ମୀମାନଙ୍କ ସହ ସମ୍ପର୍କ ଅଛି। ଆମେ ପ୍ରଭାତ ରଞ୍ଜନ ବିଶ୍ୱାଳକୁ ଯେଉଁମାନେ ଆସୁଛନ୍ତି, ବିଜୁ ଜନତା ଦଳ ଉପରେ ସମାଲୋଚନା କରାଯାଉଛି, ନାଇଁ ନାଇଁ କିଛି ହେବନି, କିଛି ପ୍ରଭାବ ପଡ଼ିବ ନାହିଁ। ଆରେ ପ୍ରଭାବ ପଡ଼ିବ ନାହିଁ ଏବଂ ତାହେଲେ ତୁମେ କାହିଁକିରି ଏତେ ଚିନ୍ତିତ ଅଛ? ଆମେ ଆପଣଙ୍କୁ କହି ରଖୁ, ପ୍ରଭାତ ରଞ୍ଜନ ବିଶ୍ୱାଳ ସହ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଉତ୍ତମ ସମ୍ପର୍କ ଅଛି। ଯେତେବେଳେ ସେ ମେଡ଼ିକାଲରେ ପଡ଼ିଥିଲେ, ସେତେବେଳେ ଦେବୀ ମିଶ୍ରଙ୍କୁ ପଠାଇଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯାଅ ଦେଖା ହୁଅ। ସୁଭାଷ ସିଂଙ୍କୁ ପଠାଇଥିଲେ ମେୟରକୁ, କିନ୍ତୁ ଦେବୀ ଯେଉଁ ପ୍ରଭାତ ବିଶ୍ୱାଳ ଧରାଦେଲେନି, ଆଦୌ ଶୁଣିଲେନି ସେ କଥା। ତ ୟା ପରେ ବିଜୁ ଜନତା ଦଳ ତରଫରୁ ସତର୍କ ହେଇଗଲେ ଏବଂ ସେମାନେ ପୁଣି ବି ଆଶା କରୁଥିଲେ, ନାଇଁ ନାଇଁ ନାଇଁ, ପ୍ରଭାତ ବିଶ୍ୱାଳ ଯିବେନି, କାରଣ ଭାରତୀୟ ଜନତା ପାର୍ଟି ତାଙ୍କୁ ଚିଟଫଣ୍ଡରେ ଆରେଷ୍ଟ କରିଥିଲା, ଉଦ୍ଦେଶ୍ୟମୂଳକ ଭାବରେ ଅଭିଯୋଗ ଥିଲା। ଏବଂ ଇଏ ଯେଉଁ ପ୍ରଭାତ ବିଶ୍ୱାଳ, ଯଦି ଆପଣ ତାଙ୍କର ରାଜନୈତିକ କ୍ୟାରିୟର ଦେଖିବେ, 2005ରେ ବିଜୁ ଜନତା ଦଳ ଯେତେବେଳେ ହାୱା ଚାରିଆଡ଼େ ଚାଲିଥିଲା ଏବଂ ନବୀନ ବାବୁ ଯେତେବେଳେ ପୁରା ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ସେତେବେଳେ ସେ ଚୌଦ୍ୱାରରୁ ଜିତିଥିଲେ ସ୍ୱାଧୀନରେ, ପରବର୍ତ୍ତୀ ଅବସ୍ଥାରେ ଆସିଲେ ଏବଂ 2009, 2014ରେ ଜିତିକି ଆସିଲେ। 2019, 2024ରେ, ସେତେବେଳେ 2019 ଚିଟଫଣ୍ଡ ଚୋର ତାଙ୍କୁ କୁହାଗଲା, ଚିଟଫଣ୍ଡ ଧରା ପଡ଼ିଗଲେ ଏବଂ ତାପରେ ତାଙ୍କ ପୁଅକୁ ଟିକେଟ୍ ଦେଲେ ନବୀନ ବାବୁ। ତାଙ୍କ ପୁଅ ମଧ୍ୟ 19 ଏବଂ 24 ମସିହାରେ ଜିତିକି ଆସିଲେ। ଆପଣ ବୁଝନ୍ତୁ ତୃଣମୂଳ ସ୍ତରରେ ସେ କେତେ ଲୋକପ୍ରିୟ ଏବଂ ତାଙ୍କର ଲୋକଙ୍କ ଉପରେ କେତେ ଭରସା ଅଛି। ନିର୍ଦ୍ୱନ୍ଦ୍ୱରେ ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ତାଙ୍କ ଅଞ୍ଚଳ ପାଇଁ ଏବଂ ତାଙ୍କର ପ୍ରଭାବ ମଧ୍ୟ ଅନ୍ୟ ଆଡ଼କୁ ପଡ଼ିବ, ଯାହା ପାଇଁ କଟକର ତାଙ୍କ ଅଞ୍ଚଳରେ ଥିବା କର୍ପୋରେଟର ମାନେ ଇସ୍ତଫା ଦେବାକୁ ଯାଇଥିଲେ, ଜଣେ ଇସ୍ତଫା ମଧ୍ୟ ଦେଇଥିଲେ। ତ ଦେବୀ ମିଶ୍ରଙ୍କୁ ପଠାଇଲେ ପୁଣି ସୁଜାତା, ଯାଅ ଯାଅ ଏଠି ଅଟକେଇ ଦିଅ, ଅଟକେଇ ଦିଅ। ସେମାନେ ଦେବୀ ମିଶ୍ର ଭଳିଆ ସିନିୟର ଲୋକ, ଶିବା ସିଂହ ଭଳିଆ ମେୟର ଅଛନ୍ତି, ସେ ଆସିକି ଜଣେ କର୍ପୋରେଟର ଘରେ ବସିଲେ। ଆମ ପାଖରେ ଯେତିକି ଖବର ଥିଲା, 14 ଜଣ କର୍ପୋରେଟର ଇସ୍ତଫା ଦେବେ ବିଜୁ ଜନତା ଦଳ ତରଫରୁ ଏବଂ ସେମାନେ ମିଶିବେ ଭାରତୀୟ ଜନତା ପାର୍ଟିରେ, ସାମୟିକ ଭାବରେ ଟାଳି ଦିଆଯାଇଛି, କିନ୍ତୁ ଏ ସଂଖ୍ୟା ଆହୁରି ବଢ଼ିବ। ତ ଏଥିରେ ପୁରା ବିଜୁ ଜନତା ଦଳ ଭୟଭୀତ, କି ଜାଣି ହେଉନି, କଂଗ୍ରେସ ବି ଭୟଭୀତ ଏବଂ ଭାରତୀୟ ଜନତା ପାର୍ଟି ଉତ୍ସାହିତ। ତ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏ ପଟୁଆର ଦେଖିକି ଏବଂ ପ୍ରଭାତ ବିଶ୍ୱାଳ ଯେତେବେଳେ ଜଏନ୍ କଲେ ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ଇଏ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଭୂକମ୍ପ ସୃଷ୍ଟି ହେଇଛି। ଓଡ଼ିଶାର ବିକାଶ କରିବ ନାହିଁ, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବା ସେଇ ଦଳକୁ ଉଠେଇକିରି ବଙ୍ଗୋପସାଗରରେ ଫୋପାଡ଼ି ଦିଅ ବୋଲିକିରି 4.5 କୋଟି ଓଡ଼ିଆ ଲୋକ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥାକୁ ଗ୍ରହଣ କରିକିରି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ। କାହାର ଦମ୍ଭ କୋଉଠି ଏ କଥାକୁ ପ୍ରମାଣ କରିକିରି ଦେଖେଇ ଦେଲେ କଟକବାସୀ ସମେତ ସାରା ଓଡ଼ିଶାର ଲୋକମାନେ।
ପୁରା ଆନନ୍ଦରେ ବିଭୋର ହେଉଛି ଭାରତୀୟ ଜନତା ପାର୍ଟି। ମନମୋହନ ସାମଲ ବି ତ ଯାଇଛନ୍ତି, ବାବୁ ସବୁ ଆସିବେ କହିଛନ୍ତି ଯେ ସବୁ ଦଳ ଆସିବେ, 22ଟା ରାଜ୍ୟରେ ଆମେ ଶାସନ କରୁଛୁ। ଇଏ ତ ଭାରତୀୟ ଜନତା ପାର୍ଟି ଉତ୍ସାହିତ ଅଛି, କାରଣ କଟକରେ ଦୁର୍ବଳ ଥିଲା। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପୋକରା ବାଇଗଣ ବୋଲି ତାଙ୍କୁ କହୁଛନ୍ତି ପ୍ରମିଳା ମଲ୍ଲିକ, ଏବଂ ଯିଏକି ଦେଖନ୍ତୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ କିଏ ଯାଉଛି କିଏ ଆସୁଛି, କଂଗ୍ରେସ ବାଟରୁ ବାହାରିଲାଣି, କଂଗ୍ରେସ ବିବ୍ରତ, କଂଗ୍ରେସର ଭକ୍ତ ଦାସ ମଧ୍ୟ କହୁଛନ୍ତି ସେ ଚିଟଫଣ୍ଡ ଚୋର, ଭାରତୀୟ ଜନତା ପାର୍ଟିର ସମସ୍ତେ ଚୋର। ୟାଙ୍କର ଅଛି ମାନବିକତା, ୟାଙ୍କର ଅଛି କି ସାହସିକତା? କଂଗ୍ରେସ 2G scam କ'ଣ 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 ସବୁ ରହିଯାଇଛି, ଯାହା ପାଇଁ କଂଗ୍ରେସ ଜାତୀୟ ସ୍ତରରୁ ଓଡ଼ିଶାରୁ ପୁରା ଲିଭି ଯାଇଛି, ଦୁର୍ନୀତିର ଗନ୍ତାଘର। ଏ ଭକ୍ତହରି ଦାସ, ପ୍ରମିଳା ମଲ୍ଲିକ କେମିତି କହୁଛନ୍ତି ତାକୁ ଶୁଣନ୍ତୁ।
କଟକ ବିଜେଡି ଆହୁରି ସୁଦୃଢ଼ ହେବ। କଟକରେ ବହୁତ ଟାଣୁଆ ନେତା ଅଛନ୍ତି, ଆମର ପ୍ରତାପ ଜେନା ମହୋଦୟ ଅଛନ୍ତି, ଦେବ ଭାଇ ଅଛନ୍ତି, ରାଜା ଭାଇ ଅଛନ୍ତି। ଏମାନଙ୍କ ନେତୃତ୍ୱରେ କଟକ ଆହୁରି ସୁଦୃଢ଼ ହେବ, କଟକର ସଂଗଠନ ଆହୁରି ଆଗକୁ ବଢ଼ିବ।
ପ୍ରଭାତ ବଡ଼ ବିଶ୍ୱାଳ ଏଡ଼େ ବଡ଼ ମହାନ ବ୍ୟକ୍ତିତ୍ୱ ରାଜନୀତି ନୁହନ୍ତି ଯେ ମୁଁ ତାଙ୍କ ବାବଦରେ କିଛି କହିବି।
ସିସୋର ଚିଟଫଣ୍ଡ ଯୋଉ ଥିଲା ରିଫ୍ୟୁଜ ହେଲା ପରେ 10 ଡେଜ୍।
ହେଲେ ମୁଁ କ'ଣ ଚିଟଫଣ୍ଡ ଚୋରମାନଙ୍କ ବାବଦରେ କହିବି? ଚୋରମାନଙ୍କର ଘର ତ ବିଜେପି।
ଆଉ ପ୍ରମିଳା ମଲ୍ଲିକ କ'ଣ କହୁଛନ୍ତି ନା କଟକରେ କିଛି ହେବନି। କ'ଣ ହେବ ନା ଏଠି ପ୍ରଭାତ ସିନା ପଳେଇଗଲେ, ଏଠି ଦେବୀ ମିଶ୍ର ଅଛନ୍ତି, ରାଜା ସ୍ୱାଇଁ ଅଛନ୍ତି, ଆହୁରି କିଏ କିଏ ସବୁ ଅଛନ୍ତି। ଆରେ ସେମାନେ ତ ହାରୁ ପାର୍ଟି। ଆଉ ରାଜା ସ୍ୱାଇଁ ତ ବିରୋଧ କରୁଛନ୍ତି ସୁଜାତା ପାଣ୍ଡିଆନକୁ ଏବଂ ତାଙ୍କ ଅବସ୍ଥା କେତେବେଳେ କ'ଣ ହେବ, ଭାରତୀୟ ଜନତା ପାର୍ଟି ମୁହାଁ ହେଇଯିବେ, ତାର ଠିକ୍ ଠିକଣା ନାହିଁ। ତ ନିଃସନ୍ଦେହ ଏ ଉଭୟ ଦଳ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ କଂଗ୍ରେସର କ'ଣ ହେଇଛି, ସୋଫିଆ ଫିରଦୋସ ନିଲମ୍ବିତ ହୋଇଛନ୍ତି। ତାଙ୍କ ବାପା ଯେଉଁ ଦଳ ଗଠନ କରିଛନ୍ତି ଆଣ୍ଟି କଂଗ୍ରେସ ଏବଂ ଆଣ୍ଟି ବିଜେଡି, ଇଏ ଭାରତୀୟ ଜନତା ପାର୍ଟି ସହ ହୁଏତ ଆଗାମୀ ଦିନରେ ସାମିଲ ହୋଇପାରନ୍ତି କିମ୍ବା ସମଝୌତା ହୋଇପାରେ, ମେଣ୍ଟ ହୋଇପାରେ। ତ କଂଗ୍ରେସ ମଧ୍ୟ ଆତଙ୍କିତ ଯେ ତାର ସ୍ଥିତି ଯାହା ବି ଟିକେ ଥିଲା ସେ ପଳେଇଯିବ, ପ୍ରଭାତ ବିଶ୍ୱାଳ ସବୁ ନେଇକି ପଳେଇଯିବ। ତ ଏ ସଂକ୍ରାନ୍ତରେ ପ୍ରଭାତ ବିଶ୍ୱାଳ କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁ ପୋକରା ବାଇଗଣ, ତାଙ୍କ ରିଏକ୍ସନଟା ଆପଣ ବି ଟିକେ ଶୁଣନ୍ତୁ ପ୍ରଭାତ ବିଶ୍ୱାଳଙ୍କର।
ପୋକରା ବାଇଗଣ କହିଛନ୍ତି, ଆଜି ପ୍ରମାଣିତ ହେଇଛି ମାଷ୍ଟର କ୍ୟାଣ୍ଟିନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ, ମାନ୍ୟବର ମୋହନ ଚରଣ ମାଝୀଙ୍କର ଯେଉଁ ଚିନ୍ତାଧାରା ଅଛି, ଆଶା କରୁଛି ସେ ଚିନ୍ତାଧାରା ସହିତ ସାମିଲ ହେଇ ଏ ଦଳକୁ ଆଗେଇବାରେ ପ୍ରୟାସ କରିବେ।
ସେ ଯେଉଁଟା କହୁଛନ୍ତି ସେ ସତ କଥା କହୁଛନ୍ତି, ତାଙ୍କ ପାଖରେ ଲୋକ ସମ୍ପର୍କ ଅଛି। ଏବଂ ଆମେ ଯଦି ସମୀକ୍ଷା କରିବା, ଲାଭ କାହାର କ୍ଷତି କାହାର ହେବ, ଆମେ ସର୍ବପ୍ରଥମେ ବିଜୁ ଜନତା ଦଳ ଛାଡ଼ିକି ଆସୁଛନ୍ତି ନା ସେ ବିଷୟରେ କହିବା। ଏକଦା କଟକ ଜିଲ୍ଲା ବିଜୁ ଜନତା ଦଳର ଅବୈଧ ଦୁର୍ଗ ଥିଲା। ସେଠି ଅନ୍ୟ ଦଳ କେହି ପଶି ପାରୁନଥିଲେ। ସେ କେବଳ ସେ ସଦରରୁ କଂଗ୍ରେସ ଜିତି ଆସୁଥିଲା, ଥରେ ଦୁଇଥର ଜିତିଛି, ଏଥର ମୁକିମ ଜିତୁଥିଲେ ଥରେ, ଏଥର ତାଙ୍କ ଝିଅ ଜିତିଛନ୍ତି। କିନ୍ତୁ କଟକକୁ ଯଦି ଆପଣ ଆସିବେ, କଟକ ସହରରେ ମାହାଙ୍ଗାକୁ ଆମେ ଯିବା, ସେଠି ପ୍ରତାପ ଜେନା ହାରିଛନ୍ତି, ଯାହା କଥା କହୁଛନ୍ତି ପ୍ରମିଳା ମଲ୍ଲିକ ଯେ ଆମର ପ୍ରତାପ ଭାଇନା ଅଛନ୍ତି। ଏବଂ ଯଦି ଆଠଗଡ଼କୁ ଯିବା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜିତିଛନ୍ତି, କିନ୍ତୁ ବର୍ତ୍ତମାନ ସେ ବିଜୁ ଜନତା ଦଳ ଆଦର୍ଶ ଆଉ ନାହାନ୍ତି, ପାଣ୍ଡିଆନ ଦମ୍ପତିକୁ ସେ ବିରୋଧ କରୁଛନ୍ତି। ଯଦି ବଡ଼ମ୍ବାକୁ ଯିବା, ସେ ଦେବୀ ମିଶ୍ର ଶୋଚନୀୟ ପରାଜିତ ହୋଇଛନ୍ତି। କଟକରେ କେମିତି ବିପର୍ଯ୍ୟୟ ହେଇଛି ବିଜୁ ଜନତା ଦଳ, ଆମେ ସେ କଥା କହୁଛୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯେଉଁ ଚୌଦ୍ୱାରରୁ ତ ପଳେଇ ଆସିଲେ ଏବଂ ସୌଭିକ ତ ବର୍ତ୍ତମାନ ସ୍ୱାଧୀନ। ଏବଂ ଆପଣମାନେ ଜାଣିଛନ୍ତି କି ଯେତେବେଳେ ସେଠି ମିଶ୍ରଣ ପର୍ବ ହେଉଥିଲା, ସୌଭିକ ମିଶ୍ର ସେଇଠି ଉପସ୍ଥିତ ଥିଲେ, ଗେଟ୍ ପାଖରେ ଉପସ୍ଥିତ ଥିଲେ, କର୍ମୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ। ତା ଅର୍ଥ କେବଳ ତାଙ୍କର ସଦସ୍ୟ ପଦ ପଳେଇଯିବ ବୋଲି ସେ ଆନୁଷ୍ଠାନିକ ଭାବରେ ମିଶ୍ରଣ ପର୍ବରେ ସାମିଲ ହେଇନାହାନ୍ତି। ନହେଲେ ମନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ, ଦେହଟା ବିଜୁ ଜନତା ଦଳ ଆଡ଼କୁ ପଛେଇକି ରହିଛି, କାରଣ ସେ ନିଲମ୍ବିତ ହୋଇଛନ୍ତି, ସ୍ୱାଧୀନ ଭାବରେ ମତବ୍ୟକ୍ତ କରିପାରିବେ। ଆଗାମୀ ଦିନରେ ଯଦି ପୁଣି ରାଜ୍ୟସଭା ନିର୍ବାଚନ ହୁଏ, ସେ ବିଜୁ ଜନତା ଦଳକୁ ଭୋଟ ଦେବେ ନାହିଁ, ଏ ସ୍ଥିତିରେ ସେ ବର୍ତ୍ତମାନ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, ଚିଟଫଣ୍ଡ ଯେତେବେଳେ ଗିରଫ ହେଇଗଲା, ଜଣେ ବଦନାମ ହେଇଗଲା, ବଦନାମ ହେଲା ପରେ ବି ତାଙ୍କ ପୁଅକୁ ସେ ଜିତିକି ଆଣୁଛନ୍ତି, ଦୁଇ ଦୁଇଥର ଜିତିକି ଆଣୁଛନ୍ତି। ତ ଇଏ ତ ବିଜୁ ଜନତା ଦଳ ଭିତରେ ନିଶ୍ଚିତ ଭାବରେ ବିପର୍ଯ୍ୟୟ ହେବ। ଯିଏ ଯେତେ ଯାହା କହିଲେ ବି, ପୋକଡ଼ା ବାଇଗଣ ଯିଏ ଯାହା କହୁ, ଆଉ କିଏ କ'ଣ କହିବା କଥା କହୁ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବିପଦର ସଂକେତ ହେବ। ତା କାରଣ ଆପଣମାନେ ଜାଣିଛନ୍ତି, ଚୌଦ୍ୱାରରୁ ନୟନ ମହାନ୍ତି 2009ରୁ ଲଢ଼ୁଛନ୍ତି ଏବଂ ହାରିଯାଉଛନ୍ତି ଲଗାତାର ଭାବରେ। ତାଙ୍କର ଗୋଟେ ସ୍ୱତନ୍ତ୍ର ସଂଗଠନ ଅଛି, ସେ ବର୍ତ୍ତମାନ କେମିତି ଗ୍ରହଣ କରିବେ ଏବଂ ସେ ଦଳରେ ରହିବେ କି, ଏବଂ ଉଭୟ ପ୍ରତିଦ୍ୱନ୍ଦ୍ୱୀକୁ ଉଭୟ କେମିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମ୍ୟାନେଜ୍ କରିବ, କେମିତି ଉଭୟଙ୍କୁ ସନ୍ତୁଷ୍ଟ କରିବ। ଏବଂ ପ୍ରଭାତ ବିଶ୍ୱାଳ ଜଣେ ଆଗଧାଡ଼ିର ନେତା, ତାଙ୍କୁ ଦଳ କେଉଁଠି ବ୍ୟବହାର କରିବ, କେମିତି ବ୍ୟବହାର କରିବ, ଦାୟିତ୍ୱ ଦେବ କି ନାହିଁ, ଏବଂ ତାଙ୍କୁ ଯଦି କଟକର ଦାୟିତ୍ୱ ଦିଆଯାଏ ସେ ଦୌଡ଼ିବେ, କାରଣ ତାଙ୍କ ପାଖରେ ସେ ଦକ୍ଷତା ଅଛି। ଦ୍ୱିତୀୟ କଥା ଆସିବ ଦେବାଶିଷ ସାମନ୍ତରାୟ। ଯେତେ ଆପଣ ଆଗରୁ ଆମେ ଶୁଣିଥିଲୁ ସେ ସ୍ୱାଗତ କରିଥିଲେ, ମେଡ଼ିକାଲକୁ ଯାଇଥିଲେ, କିନ୍ତୁ ଭିତରେ ଭିତରେ ରାଜନୈତିକ ଛକାପଞ୍ଝା ବିଜୁ ଜନତା ଦଳ ଭିତରେ ଦେବାଶିଷ ଏବଂ ପ୍ରଭାତ ବିଶ୍ୱାଳଙ୍କ ସହ ଥିଲା। ଯଦି ୟାଙ୍କ ସମ୍ପର୍କ ମଧୁର ଆଗକୁ ରହିଲା, ସବୁ ଠିକ୍ଠାକ୍ ଚାଲିଲା, କିନ୍ତୁ ରାଜନୀତି ତ ପ୍ରତିଦ୍ୱନ୍ଦିତା ଚାଲେ, କିଏ ଆଗକୁ ଯିବାକୁ ଚେଷ୍ଟା କରନ୍ତି। ଯଦି ଆଗକୁ ଯିବା ପାଇଁ ଉଭୟଙ୍କ ଭିତରେ ଲାଗିଲେ, ତାକୁ ଭାରତୀୟ ଜନତା ପାର୍ଟି କେମିତି ସାମ୍ନା କରିବ? ବଡ଼ ପ୍ରଶ୍ନ ଆଜ୍ଞା ପ୍ରିୟ ଦର୍ଶକ ବନ୍ଧୁ। ତ ଭାରତୀୟ ଜନତା ପାର୍ଟି ମଧ୍ୟ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ ଏବଂ କେମିତି ପରିଚାଳନା କରୁଛି ସେ ତ ଏବେ ଭାରତୀୟ ଜନତା ପାର୍ଟି ତାର ପରିସୀମା ବୃଦ୍ଧି କରିବା ପାଇଁ ଲାଗୁଛି। ଦଳରେ ଥିବା ଲୋକମାନେ ଯେଉଁମାନେ ଅଛନ୍ତି ଦୀର୍ଘ ଦିନ ଧରିକି, ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ଅସନ୍ତୁଷ୍ଟ ଏଇଥିପାଇଁ କହୁଛନ୍ତି ଯେ ବାହାରୁ ଯେ ଲୋକ ଆସୁଛି ତାଙ୍କୁ ଗୁରୁତ୍ୱ ଦିଆହେଉଛି। ଏବଂ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର କେଡରମାନେ ତ୍ୟାଗ କରନ୍ତି, ଦଳ ପାଇଁ ସଂଘର୍ଷ କରନ୍ତି, କିନ୍ତୁ ରାଜନୈତିକ କ୍ଷେତ୍ରରେ କୌଶଳାତ୍ମକ ପଦକ୍ଷେପ ନେଇପାରନ୍ତି, ଜୀବନ ଦେଇଦେବେ। ଏବଂ ଯେଉଁଟା ଅଭାବ ଅଛି ଭାରତୀୟ ଜନତା ପାର୍ଟିର, ଯାହା ପାଇଁ ମୋହନ ଚରଣ ମାଝୀ ସରକାର ସଠିକ୍ ଭାବରେ ରୂପାୟନ କରିପାରୁନାହିଁ। ତେଣୁ ଏଇମାନେ ଯଦି ଆସିବେ ଏବଂ ୟାଙ୍କୁ ଯଦି ଦଳ ଗୁରୁତ୍ୱ ଦେବ, ତାହେଲେ ଭାରତୀୟ ଜନତା ପାର୍ଟିର ଅନ୍ୟ ଦୃଷ୍ଟିରେ ରୂପାୟନ ସଫଳ ରୂପାୟନ ହେଇନପାରେ। କିନ୍ତୁ ଯଦି ବିଜୁ ଜନତା ଦଳର ଯେଉଁମାନେ ଆସିଛନ୍ତି, ତାକୁ ଯଦି ଆପଣ ପଛକୁ ଟିକେ ଫେରିବେ, ପ୍ରଦୀପ ପାଣିଗ୍ରାହୀ ଏବଂ ସେତେବେଳେ ଯେଉଁମାନେ ଆସିଛନ୍ତି ଦୁଇ ଚାରି ଜଣ, ଆକାଶ ଦାସ ନାୟକ, ଏମାନେ ଯେଉଁ ଆସିଛନ୍ତି, ଏମାନଙ୍କର ସ୍ଥାନ ବର୍ତ୍ତମାନ କେଉଁଠି? ଏ କୁଆଡ଼େ ହଜିଗଲେଣି। ଲେଖା ଛିଣ୍ଡିବା ପାଇଁ ଆସିଥିବା ଲୋକଟିର ନିଜର ଲେଖା ବି ଛିଣ୍ଡିଗଲାଣି। ଯଦି ସେଇଭଳି ଭାବରେ ପଚା ବାଇଗଣ କରିଦିଅନ୍ତି, ପୋକରା ବାଇଗଣ କରିଦିଅନ୍ତି, ତାହେଲେ ଏମାନଙ୍କୁ ନେବାର କିଛି ଆବଶ୍ୟକ ନାହିଁ, ଲାଭ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ନେତୃତ୍ୱ ଯେଉଁ ସ୍ଥିତିରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ନେତାମାନଙ୍କୁ ନେଇକରି ଯେମିତି ହଜେଇ ଦେଇଛନ୍ତି, କିଛି କିଛି ତ ଅଛନ୍ତି ସକ୍ରିୟ। କାରଣ ପ୍ରଭାବ, ଯାହାର ଦକ୍ଷତା ଅଛି, ଯିଏ ପ୍ରଭାବଶାଳୀ, ତାଙ୍କୁ ଆଉ ଜଣେ ପ୍ରଭାବଶାଳୀ ନେତା ତାକୁ ଚାପିଦେବ। ସେ ଅବସ୍ଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି। ଏବଂ ଆଉ ଗୋଟେ ଦୃଷ୍ଟିରୁ ଆପଣ ଦେଖିବେ, ଯେଉଁଭଳି ଏଠି ଗୋଷ୍ଠୀବାଦ ଅଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଏଠି ଶକ୍ତିଶାଳୀ ଅଛନ୍ତି, ତାଙ୍କ ଶକ୍ତିକୁ କମାଇବା ପାଇଁ ମନମୋହନ, ମୋହନ ଚରଣ ମାଝୀଙ୍କର ଏଇ ଯେଉଁ ବିଜୁ ଜନତା ଦଳ ଯାଉଛନ୍ତି, ଏକ୍ସପିରିଏନ୍ସ ଲୋକ, ଦକ୍ଷତା ସମ୍ପନ୍ନ ଲୋକ, ସାଙ୍ଗଠନିକ ଲୋକ, ଶକ୍ତିଶାଳୀ ହେବେ ମନମୋହନ ଏବଂ ମୋହନ ଚରଣ ମାଝୀ। ଏଇଟା ମଧ୍ୟ ଗୋଟେ ଦୃଷ୍ଟି ଆପଣ କେଉଁଠି ଶୁଣିବେନି ପ୍ରିୟ ଦର୍ଶକ ବନ୍ଧୁ, ଏହା ହିଁ ହେବ। ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେମିତି ତୃଣମୂଳ ସ୍ତରରେ ସଂଗଠନକୁ ଦୃଢ଼ କରିବ ଏବଂ ଗୋଟିଏ ତୀରରେ ମନମୋହନ, ମୋହନ ସବୁ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କୁ ଧ୍ୱଂସ କରିବେ ଏବଂ ଏକ ନମ୍ବର ଆଡ଼କୁ ଗତି କରିବେ, ଏହି ଚେଷ୍ଟାରେ ଅଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ କମେଣ୍ଟ ଆମକୁ ଉତ୍ସାହିତ କରିବ। ଭୁଲିବେନି ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।